Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ତିଆରି ହୋଇଥିବା ବୁଟ ଡାଲି ଆଳୁ କଖାରୁର ତରକାରୀ। ତ ଏଥିପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ମୁଁ କିଛି ବୁଟ ଡାଲିକୁ ବତୁରେଇ ତାକୁ ଭଲ ଭାବରେ ଧୋଇକି ନେଇ ନେଇଛି। 3ରୁ 4ଟି ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ନେଇଛି। କିଛି କଖାରୁକୁ କାଟିକି ନେଇଛି। ଗୋଟାଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ନେଇଛି। କିଛି ଅଦା, ଗୋଟେ କଞ୍ଚା ଲଙ୍କା, ଯେଉଁଟାକି ଆମେ ପେଷ୍ଟ ତିଆରି କରିବା। ଆଉ ଶୁଖିଲା ମସଲା ଭିତରେ ତେଜପତ୍ର ଅଛି, ଡାଲଚିନି ଅଛି, ଗୋଟେ ଚାମଚ ଜିରା ଅଛି, ଲଙ୍କାଗୁଣ୍ଡ ଅଛି, ହଳଦୀ ଅଛି ଆଉ ସ୍ୱାଦ ଅନୁସାରେ ଲୁଣ ଆପଣ ନେଇନେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ପ୍ରେସର କୁକର୍ରେ ଧୁଆ ହୋଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ତାପରେ କଟା ହୋଇ ରଖିଥିବା ଆମର ଆଳୁ ଆଉ କଖାରୁକୁ ପକାଇ ନେବା। ଫ୍ରେଣ୍ଡସ୍, ଏଇ ରେସିପିଟା କରିବା ବହୁତ ଇଜି ଆଉ ଏଇଟା ଆପଣ ବିନା ପିଆଜ ରସୁଣରେ କରିକି ଏନି ଓଷା ବାର ବ୍ରତରେ ଖାଇପାରିବେ, ବହୁତ ସୁବିଧାରେ ବନିଯାଏ। ଆଉ ହାଫ୍ ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେବା, ଗୋଟାଏ ସ୍ପୁନ୍ ପାଖାପାଖି ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରନ୍ତି। କିଛି ପାଣି ନେବା, ବେଶୀ ପାଣି ଫ୍ରେଣ୍ଡସ୍ ଦେବେନି ଏଥିରେ। ଆଉ ତାପରେ ପ୍ରେସର କୁକର ଲିଡ଼୍କୁ ବନ୍ଦ କରି ଆମେ ଗ୍ୟାସ୍ରେ ବସେଇଦେବା। ଫ୍ରେଣ୍ଡସ୍, ଏଇ ରେସିପିଟା ବନେଇବା ପାଇଁ ମୁଁ ହାଇ ଫ୍ଲେମ୍ରେ 3ରୁ 4ଟି ସିଟି ଲଗାଇଛି। ଏଇ ରେସିପିଟା ବହୁତ ଇଜିଲି ହେଇଯାଏ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗେ, ବହୁତ ସୁବିଧାରେ ତିଆରି ହେଇଯାଏ, କିଛି ପରିଶ୍ରମ ନାହିଁ ଏ ରେସିପି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ, କଖାରୁ, ବୁଟ ଡାଲି ସିଝିକି ରେଡ଼ି ହେଇଯାଇଛି। କେତେ ପରଫେକ୍ଟ ସିଝିଛି ଆପଣ ଦେଖିକି ଜାଣିପାରୁଥିବେ। ୟାଠୁ ଅଧିକା ଆପଣ ଜମା ବି ସିଝେଇବେ ନାହିଁ। ତ ଚାଲନ୍ତୁ ଏବେ ଆମେ ଦେଖିନେବା କେମିତି ଛୁଙ୍କ ପ୍ରସ୍ତୁତ କରିବା। ୟା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସେଇ ଦେଇଛି। ଏଥିରେ ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ କିମ୍ବା ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, କାହିଁକିନା ଏଇଟା ବିନା ପିଆଜ ରସୁଣରେ ତିଆରି ହେଉଛି। ମୁଁ ଏଥିରେ 4 ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ନେଇଛି। ତ ତାପରେ ଆମେ ଶୁଖିଲା ମସଲା ଯେତିକି ଆମର ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଆଉ ଜିରାକୁ ପକାଇଦେବା। ଆପଣ ଏହିପରି ଭାବରେ ଶୁଖିଲା ଲଙ୍କାକୁ ଟିକେ ଖଣ୍ଡ କରିକି ପକାଇଦେବେ। ଏ ରେସିପିଟା ବନେଇବା ପାଇଁ ଯେତେ ସୁବିଧା, ଖାଇବା ପାଇଁ ବି ଆହୁରି ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇକି ଯେଉଁ ରଖିଥିଲି ବ୍ୟାଟର୍ ତାକୁ ଦେଇଦେଇଛି। ଆପଣ ଗୋଟାଏ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବେ, କାହିଁକିନା ହଳଦୀ ଆମେ ସିଝେଇଲା ବେଳେ ବି ନେଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ରେଡ଼ି ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି ପ୍ୟାନ୍ରୁ। ତ ଏଇଟା ହିଁ ପରଫେକ୍ଟ ଟାଇମ୍ ଯେଉଁଥିରେ ଆମର ସିଝାଇ ରଖିଥିବା ଜିନିଷକୁ ପକାଇବା ପାଇଁ। ମୁଁ ଏଇଠି ସବୁଯାକ ମୋର ସିଝାଇ ରଖା ହେଇଥିବା ବୁଟ ଡାଲି, କଖାରୁ ଆଉ ଆଳୁକୁ ପକାଇ ନେଇଛି। ଟିକେ ଚଲେଇଦେବା ମସଲା। ଆପଣ ଏଇ ସମୟରେ ଗରମ ପାଣି ବି ଏଥିରେ ପକାଇ ପାରିବେ, ଯେତିକି ଝୋଳ ଆପଣ ଚାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ମୋର ଗ୍ରେଭି ବି ପରଫେକ୍ଟ ଅଛି। ମୋତେ ଅଧିକା ପାଣି ଆଉ ଦେବାର ନାହିଁ କି ମୋତେ ଅଧିକା ଗ୍ରେଭି କରିବାର ନାହିଁ। ଏଇଟା ହିଁ ପରଫେକ୍ଟ ଗ୍ରେଭି ଭାତ ସହିତ ଖାଇବା ପାଇଁ କି ରୁଟି ସହିତ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇ ସମୟରେ ଆପଣ ରଖିଥିବା ଭଜା ଜିରା ଆଉ ଲଙ୍କା ଗୁଣ୍ଡକୁ ପକାଇଦେବେ, ଯେମିତି ମୁଁ ପକାଇ ନେଇଛି, ଯେଉଁଟାକି ସମସ୍ତେ ପକାନ୍ତି ପ୍ରତି ରେସିପି ଯେଉଁଟାକି ଆମ ଓଷା ବାର ବ୍ରତ ପାଇଁ ୟୁଜ୍ ହୁଏ। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଶେଷରେ ଆମେ ଧନିଆ ପତ୍ର ପକାଇ ନେବା ଫ୍ଲେଭର୍ ପାଇଁ। ବହୁତ ବଢ଼ିଆ ଦିଶିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଗରମା ଗରମ ବିନା ପିଆଜ ରସୁଣରେ ତିଆରି ହୋଇଥିବା ବୁଟ ଡାଲି ଆଳୁ କଖାରୁର ରେସିପି ତିଆରି ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ବି ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ମୋ video. Thank you for watching.